ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆସିଲା ଦଶମ ଆଡ଼ମିଟ୍ କାର୍ଡ଼। ତେବେ ଆସନ୍ତା 21 ତାରିଖରୁ ରାଜ୍ୟର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଆଡ଼ମିଟ୍ କାର୍ଡ଼ ଜାରି କରାଯାଇଛି। ଛାତ୍ରଛାତ୍ରୀମାନେ www.bseodisha.ac.in ୱେବସାଇଟ୍କୁ ଯାଇ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ମ୍ୟାଟ୍ରିକ୍ ସମେତ ଏସ୍ଓଏସ୍ସି ଏବଂ ମଧ୍ୟମା ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯାଇଥିବା ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ କୁହାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତା 21 ତାରିଖରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ଦିନ ଅର୍ଥାତ୍ 21ରେ ମାତୃଭାଷା ଓଡ଼ିଆ, 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, 27 ତାରିଖରେ ଗଣିତ, ମାର୍ଚ୍ଚ 1ରେ ସାଧାରଣ ବିଜ୍ଞାନ, ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ, ମାର୍ଚ୍ଚ 6ରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ବିଷୟ ପରୀକ୍ଷା ରହିଛି। ତେବେ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ପୂର୍ବାହ୍ନ 11ଟା 30 ପର୍ଯ୍ୟନ୍ତ ଚାଲିବ। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ, ଅର୍ଥାତ୍ 11ଟା 30 ପରିବର୍ତ୍ତେ 11ଟା 45ରେ ଗଣିତ ପରୀକ୍ଷା ଶେଷ ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସେଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ର ହେବ। ଅଧିକା ପରବର୍ତ୍ତୀ ଖବର, ସୁଭଦ୍ରାଙ୍କ ଟଙ୍କା ମିଳିଲା ନା ନାହିଁ? ତେବେ ମାର୍ଚ୍ଚ 8 ସୁଦ୍ଧା 10,000 ଟଙ୍କା ପାଇବା ପାଇଁ ଏହି ଚାରୋଟି କାମ ଶୀଘ୍ର କରିବାକୁ ସରକାରଙ୍କ ପରାମର୍ଶ। ଆପଣ ମଧ୍ୟ କ'ଣ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ପାଇନାହାନ୍ତି? ଯଦି ହଁ, ତେବେ ଓଡ଼ିଶା ସରକାର ଏବେ ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଚ୍ଚ ପୂର୍ବରୁ ସେମାନଙ୍କର ପ୍ରଥମ କିସ୍ତି 5000 ଟଙ୍କା ଏବଂ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତି ପାଇବା ପାଇଁ ଚାରୋଟି ଗୁରୁତ୍ୱପୂର୍ଣ୍ଣ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ ଗତ ଶନିବାର 18 ଲକ୍ଷରୁ ଅଧିକ ହିତାଧିକାରୀ 5000 ଟଙ୍କା ପ୍ରଥମ କିସ୍ତି ପାଇଛନ୍ତି ଏବଂ ଏହା ସହିତ ମୋଟ 98 ଲକ୍ଷ ହିତାଧିକାରୀ ସେମାନଙ୍କର ପ୍ରଥମ କିସ୍ତି ପାଇଥିବା ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ସୂଚନା ଦେଇଛି। ଏହା ଆହୁରି କହିଛି ଯେ ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏନ୍ପିସିଆଇ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ନିଶ୍ଚିତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏନ୍ପିସିଆଇ ପେମେଣ୍ଟ ପ୍ରସ୍ତୁତ ହିତାଧିକାରୀଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରେ, ଯାହାର ଅର୍ଥ ହେଉଛି ଟଙ୍କା ପଠାଗଲେ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ପହଞ୍ଚିବ। ତଥାପି କିଛି ହିତାଧିକାରୀଙ୍କ ଏପର୍ଯ୍ୟନ୍ତ ସୁଭଦ୍ରାଙ୍କ ଟଙ୍କା ପାଇନାହାନ୍ତି, କାରଣ ସେମାନେ ଡିବିଟି, ଯାହାକି ପ୍ରତ୍ୟକ୍ଷ ଲାଭ ସ୍ଥାନାନ୍ତର ସକ୍ଷମ କରିନାହାନ୍ତି, ଏହା ଆହୁରି ଉଲ୍ଲେଖ କରିଛି। ତେଣୁ ବିଭାଗ ସୁଭଦ୍ରାଙ୍କ ଟଙ୍କା ପାଇବା ପାଇଁ ନିମ୍ନଲିଖିତ ଚାରୋଟି କାମ କରିବାକୁ ଯୋଗ୍ୟ ହିତାଧିକାରୀଙ୍କୁ ଅନୁରୋଧ କରିଛି। ହିତାଧିକାରୀଙ୍କ ପାଖରେ ଏକକ ଧାରକ ବ୍ୟାଙ୍କ ସଂଖ୍ୟା ରହିବା ଉଚିତ। ଏହି ଏକକ ଧାରକ ବ୍ୟାଙ୍କ ସଂଖ୍ୟା ତାଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହେବା ଉଚିତ। ଏକକ ଧାରକ ବ୍ୟାଙ୍କ ସଂଖ୍ୟା ଡିବିଟି ସକ୍ଷମ ହେବା ଉଚିତ। ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ତାଙ୍କର ବାୟୋମେଟ୍ରିକ୍, ଯାହାକି eKYC update କରିବା ଉଚିତ। ଆବେଦକମାନେ ଜାଣିବା ଉଚିତ ଯେ ପ୍ରଥମ ତିନୋଟି କାମ ବ୍ୟାଙ୍କରେ କରାଯିବ, ଯେତେବେଳେ ଚତୁର୍ଥ କାମ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରାଯିବ। ତେଣୁ ସେମାନେ ଉପରୋକ୍ତ ସମସ୍ତ କାର୍ଯ୍ୟ କରିବା ନିଶ୍ଚିତ କରିବା ପାଇଁ ସେମାନଙ୍କ ବ୍ୟାଙ୍କ ଏବଂ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯିବା ଉଚିତ। ଏନେଇ ଆଇଆର୍ପିଆର୍ ବିଭାଗ କହିଛି। ଅଧିକା ପରବର୍ତ୍ତୀ ଖବର, 10 ବର୍ଷ ପରେ ପୁଣି ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ଏନ୍ସିଇଟିର ବିଏଡ୍ ଛାତ୍ରଛାତ୍ରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏକ ଗୁରୁତ୍ୱପୂର୍ଣ୍ଣ ନୀତିଗତ ପରିବର୍ତ୍ତନରେ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ ଏନ୍ସିଇଟି ପ୍ରାୟ ଦଶନ୍ଧି ପୂର୍ବେ ଏକ ବର୍ଷିଆ ବିଏଡ୍ ଏବଂ ଏମ୍ଏଡ୍ କାର୍ଯ୍ୟକ୍ରମର ଅବଧିକୁ 2 ବର୍ଷ କରିବା ପରେ ପୁନଃ ପ୍ରବର୍ତ୍ତନ କରୁଛି। ତେବେ ନୂତନ ଡ୍ରାଫ୍ଟ ନିୟମାବଳୀର ଏକ ଅଂଶ ଏହି ପରିବର୍ତ୍ତନ 2026-27ରୁ କାର୍ଯ୍ୟକାରୀ ହେବ, ଯାହା ପୁଣିଥରେ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଶିକ୍ଷକତା କ୍ୟାରିୟର ପାଇଁ ଏକ ସଂକ୍ଷିପ୍ତ ରାସ୍ତା ପ୍ରଦାନ କରିବ। ନିକଟରେ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ଡ୍ରାଫ୍ଟ ନିୟମାବଳୀ 2025 ଅନୁମୋଦିତ ହୋଇଛି ଏବଂ ମତାମତ ଲୋଡ଼ିବା ପାଇଁ ଖୁବ୍ ଶୀଘ୍ର ଏହାକୁ ସାର୍ବଜନୀନ କରାଯିବ। ବିଏଡ୍, ଯାହା ଦଶନ୍ଧି ଧରି ଗୋଟିଏ ବର୍ଷ ପର୍ଯ୍ୟନ୍ତ ଚାଲିଥିଲା, ଏବଂ ଏମ୍ଏଡ୍ ଏନ୍ସିଟିଇ ସ୍ୱୀକୃତି ମାନଦଣ୍ଡ ଏବଂ ପ୍ରକ୍ରିୟା। ତେବେ ନିୟମାବଳୀ ଅଧୀନରେ 2014 ମସିହାରେ ଏହି କାର୍ଯ୍ୟକ୍ରମକୁ 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। 2015 ମସିହାରେ ସଂସଦରେ ଏକ ପ୍ରଶ୍ନର ଉତ୍ତରରେ ତତ୍କାଳୀନ ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ କହିଥିଲେ ଯେ 2014 ନିୟମାବଳୀ ଅନୁଯାୟୀ ବିଏଡ୍ ଯୋଗ ଶିକ୍ଷା ଏବଂ ଲିଙ୍ଗ ଅଧ୍ୟୟନ ସମେତ ନୂତନ ମଡ୍ୟୁଲ ସହିତ କାର୍ଯ୍ୟକ୍ରମକୁ ସଂଶୋଧନ କରାଯାଇଥିଲା ଏବଂ 20 ସପ୍ତାହରେ ଇଣ୍ଟର୍ନସିପ୍ ଆରମ୍ଭ କରାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ସାରା ବିଶ୍ୱରେ ବଢ଼ୁଛି ସୁନା ଦର। 88,000 ପାର କଲା 24 କ୍ୟାରେଟ୍ ସୁନା। ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି ସୁନା ଦର। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ମୂଲ୍ୟ। 24 କ୍ୟାରେଟ୍ ସୁନା 10 ଗ୍ରାମକୁ 88,000 ପାର କଲାଣି। ଆଗକୁ ସୁନା ଦର 90,000 ଅତିକ୍ରମ କରିବା ଆଶଙ୍କା କରାଯାଉଛି। ନୂଆଦିଲ୍ଲୀରେ ଏବେ 10 ଗ୍ରାମ 24 କ୍ୟାରେଟ୍ ସୁନା 88,500 ଟଙ୍କାରେ ପହଞ୍ଚିଲାଣି। ତେବେ ଭୁବନେଶ୍ୱରରେ ଏବେ 27,070 ଟଙ୍କା ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନାର ଆଉନ୍ସ ପିଛା ଦର ରେକର୍ଡ 2900 ଡଲାରରେ ପହଞ୍ଚିଛି। ଇସ୍ପାତ ଓ ଆଲୁମିନିୟମ ଉପରେ 25% ଟିକସ ଲଗାଇବାକୁ ଟ୍ରମ୍ପ ଘୋଷଣା କରିବା ପରଠାରୁ ସୁନା ମୂଲ୍ୟ ବଢ଼ିବାରେ ଲାଗିଛି। ଦାମ ବଢ଼ିଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଶୁଳ୍କ ପ୍ରହାର ଜାରି ରହିଥିବା ବେଳେ ଅନ୍ୟପଟେ ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଉଥିବାରୁ ସୁନା ଆମଦାନୀ ମହଙ୍ଗା ହୋଇଛି। ତେବେ ଏକ ଡଲାର ଦାମ 27,000 ଟଙ୍କା 43 ପଇସା ସ୍ତରରେ ରହିଛି। ଅଧିକା ପରବର୍ତ୍ତୀ ଖବର, ଆଗକୁ ଆହୁରି ବଢ଼ିବ ବଜାର ଦର। ବିସ୍କୁଟ ଠାରୁ ଟେଲିଫୋନ୍ ବିଲ୍ ସବୁ ହେବ। ବଜେଟରେ ଆୟକରରେ ବଡ଼ ରିହାତି ଆଉ ମୁଦ୍ରା ନୀତି କମିଟି ଏମ୍ପିସି ବୈଠକରେ ଋଣ ଇଏମ୍ଆଇରେ ହ୍ରାସର କୌଣସି ଲାଭ ସାଧାରଣ ଲୋକଙ୍କୁ ମିଳିବନି। କାରଣ ଆଗାମୀ ଦିନରେ ଖୁଚୁରା ବଜାରରେ ଏସବୁ ପଦକ୍ଷେପର ବିପରୀତ ଅବସ୍ଥା ସୃଷ୍ଟି ହେବାକୁ ଯାଉଛି। ସାଧାରଣ ଖାଉଟିଙ୍କୁ ଲାଗିପାରେ ବଡ଼ ଝଟକା। ମାତ୍ର 2 ମାସର ବ୍ୟବଧାନ ପରେ ଏବେ ପୁଣି ଥରେ ମୂଲ୍ୟ ବୃଦ୍ଧି କରିବାକୁ ସଜବାଜ ହେଲେଣି ଉପରୋକ୍ତ ସାମଗ୍ରୀ କ୍ଷେତ୍ର ବା ଏଫ୍ଏମ୍ସିଜି କମ୍ପାନୀ। ଏଥିରେ ବିସ୍କୁଟ ଠାରୁ ଆରମ୍ଭ କରି ଟେଲିଫୋନ୍ ଟାରିଫ, ଯାହାକି ଶୁଳ୍କ ପର୍ଯ୍ୟନ୍ତ ସବୁକିଛି ହୋଇପାରେ ମହଙ୍ଗା। ଉଭୟ କ୍ଷେତ୍ରରେ ଦୁଇଟି ବଡ଼ କମ୍ପାନୀଙ୍କ ଆଡ଼ୁ ମିଳିଥିବା ସଂକେତ ପରେ ଏହା ସ୍ପଷ୍ଟ ହୋଇଛି। ହେଲେ ଏଥର ଅଧିକାଂଶ ସାମଗ୍ରୀର ମୂଲ୍ୟ ବୃଦ୍ଧି 4.5% ହେବ। ଶେଷ ଥର ପାଇଁ ଡିସେମ୍ବରରେ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ଦର 2% ବୃଦ୍ଧି କରିଥିଲେ। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟରେ ଅସ୍ଥିରତା ଯୋଗୁଁ ଦ୍ରୁତ ଗତିରେ ବଢ଼ୁଥିବା ବଜାର ଦରକୁ ନେଇ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ଚିନ୍ତିତ। ସାବୁନ, ସାମ୍ପୁ, ଡିଟରଜେଣ୍ଟ, ପ୍ରସାଧନ ସାମଗ୍ରୀ ଏବଂ ଖାଦ୍ୟ ଉତ୍ପାଦରେ ବ୍ୟବହୃତ ଅଶୋଧିତ ପାମୋଲିନ୍ ତେଲର ମୂଲ୍ୟ ବହୁତ ବୃଦ୍ଧି ପାଇଛି। ଡିସେମ୍ବର ତ୍ରୈମାସିକରେ ପାମୋଲିନ୍ ତେଲ ମୂଲ୍ୟ ବାର୍ଷିକ ଆଧାରରେ 40% ବୃଦ୍ଧି ପାଇଥିବା ଏ କ୍ଷେତ୍ରର ଅଗ୍ରଣୀ କମ୍ପାନୀ ହିନ୍ଦୁସ୍ତାନ ୟୁନିଲିଭର କହିଛି। ବଜାରରେ ଚା ମୂଲ୍ୟ 24% ବୃଦ୍ଧି ପାଇଛି। ଏହି କାରଣରୁ ଏଚ୍ୟୁଏଲ୍ ଏବଂ ଗୋଦରେଜ ଭଳି କମ୍ପାନୀଗୁଡ଼ିକ ପୂର୍ବରୁ ସେମାନଙ୍କ ଉତ୍ପାଦନ ମୂଲ୍ୟ ବୃଦ୍ଧି କରିସାରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଉଷ୍ମ ଜଳୀୟ ବାଷ୍ପ। ବଢ଼ିଲା ତାତି, କମୁଛି ଶୀତ। ରାଜ୍ୟକୁ ପ୍ରବେଶ କରୁଛି ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିଲା ରାତିର ତାପମାତ୍ରା। ରାତିର ତାପମାତ୍ରା ବୃଦ୍ଧି ସହିତ ଶୀତ ପ୍ରକୋପ ହ୍ରାସ ସମ୍ଭାବନା। ଗୁରୁଚାପ ବଳୟ ପ୍ରଭାବରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଅନୁଭୂତ। ଜାନୁଆରୀ ମାସ ଶେଷ ବେଳକୁ ଶୀତ ପ୍ରକୋପ ପୂର୍ବ ଅପେକ୍ଷା କମିଯାଇଛି। ତାପମାତ୍ରା ବଢ଼ିବା ସହିତ ସାମାନ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବାରେ ଲାଗିଛି। ସନ୍ଧ୍ୟାବେଳେ ହାଲୁକା ପବନ ହେବା ସହିତ ଥଣ୍ଡା ଅନୁଭୂତ ହେଉଛି, କିନ୍ତୁ ଉଷ୍ମ ଜଳୀୟ ବାଷ୍ପ ଯୋଗୁଁ ଏଥିରେ ପରିବର୍ତ୍ତନ ଦେଖାଯିବ। ଅଧିକା ପ୍ରବୃତ୍ତି ଖବର, ସାବଧାନ, ଆଜିଠାରୁ ଗାଡ଼ି ଧରପଗଡ଼। ତେବେ ସାବଧାନ ହୋଇଯାଆନ୍ତୁ ଅମାନିଆ ଗାଡ଼ି ଚାଳକ। ହେଲମେଟ୍ ପିନ୍ଧିନଥିଲେ, ଗାଡ଼ିର କାଗଜପତ୍ର ଠିକ୍ ନଥିଲେ, ଗାଡ଼ିର ଇନ୍ସୁରାନ୍ସ ନଥିଲେ କିମ୍ବା ମଦ ପିଇ ଟ୍ରାଫିକରେ ଧରାପଡ଼ିଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ିବ। କେବଳ ଏତିକି ନୁହେଁ, ନାବାଳକ କିମ୍ବା ନାବାଳିକା ଗାଡ଼ି ଚଳାଉଥିବାର ଧରାପଡ଼ିଲେ ମଧ୍ୟ ଲାଗିବ ମୋଟା ଅଙ୍କର ଫାଇନ୍। ରାଜଧାନୀ ଭୁବନେଶ୍ୱରର ପ୍ରତିଟି ସ୍ଥାନରେ ହେବ କଡ଼ା ଚେକିଂ। କଳା କାଚ, ବିକଟାଳ ହର୍ନ, ଫିଲ୍ମ ଆଦି ଚେକିଂ ପୂର୍ବରୁ କାଢ଼ି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ନଚେତ୍ ଜରିମାନା ଲାଗିବ ବୋଲି ସୂଚନା ଜାରି କରାଯାଇଥିଲା। ତେବେ ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସମସ୍ତ ଯାତ୍ରୀଙ୍କ ଉପରେ ନଜର ରଖିବ। ରାଜ୍ୟରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ତେବେ ମଦ ପିଇ ଅଧିକାଂଶ ଦୁର୍ଘଟଣା ଘଟୁଥିବାର ସୂଚନା ମଧ୍ୟ ଜଣାପଡ଼ିଛି। ଏହା ବ୍ୟତୀତ ବିନା ହେଲମେଟ୍ରେ ଗାଡ଼ି ଚଳାଇବା ବିପଦ ସାଜୁଛି। ବିଭିନ୍ନ ସମୟରେ ଦେଖାଯାଉଛି କି ହେଲମେଟ୍ ନଥିବା କାରଣରୁ ଚାଳକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତେଣୁ ଟ୍ରାଫିକ୍ ନିୟମକୁ ମାନିବା ନିହାତି ଆବଶ୍ୟକ। ଯେଉଁମାନେ ଟ୍ରାଫିକ୍ କଟକଣା ନ ମାନିବେ, ସେମାନେ ଏଣିକି ଦଣ୍ଡ ଗଣିବେ। କରୋନା ପରଠାରୁ ଗାଡ଼ି ଚେକିଂ ବନ୍ଦ ରହିଥିଲା, ହେଲେ ପୁଣି ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ତେବେ ଚେକିଂ ଆରମ୍ଭ ହେବା ପୂର୍ବରୁ ଉଲ୍ଲଂଘନ କରିଥିବା ଜିନିଷକୁ ତୁରନ୍ତ କାଢ଼ିଦେବା ପାଇଁ ସତର୍କ କରିଥିଲା ପୋଲିସ। ଅଧିକା ପରବର୍ତ୍ତୀ ଖବର, ଟମାଟୋ କିଲୋ ପିଛା 2ରୁ 3 ଟଙ୍କାରେ ହେଉଛି ବିକ୍ରି, ମୁଣ୍ଡରେ ହାତ ଦେଲେ ଚାଷୀ। ଟମାଟୋ ଦର ବୃଦ୍ଧିକୁ ନେଇ କିଛି ମାସ ତଳେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଏବେ କିନ୍ତୁ ଟମାଟୋ ଦର ଏତେ ମାତ୍ରାରେ କମିଛି ଯେ ଯାହାକି ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ବଜାରରେ 2ରୁ 3 ଟଙ୍କାରେ କେଜିଏ ଟମାଟୋ ବିକ୍ରି କରୁଛନ୍ତି ଚାଷୀ। ଗୋଟିଏ 25 କେଜିଆ ଟ୍ରେ ଭର୍ତ୍ତି ଟମାଟୋ 70 ଟଙ୍କାରେ ଚାଷୀ ବିକ୍ରି କରୁଛନ୍ତି। ତେବେ ଅଞ୍ଚଳରେ ଅମଳ ଫସଲକୁ ଗଚ୍ଛିତ ରଖିବା ପାଇଁ ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀ ବଜାରରେ ଟମାଟୋକୁ କମ୍ ଦରରେ ବିକ୍ରି କରି ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଗୋଟେପଟେ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ଦଲାଲ ବେପାରୀମାନେ ମାଲାମାଲ ହେଉଛନ୍ତି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଚାଷୀଙ୍କୁ କୌଣସି ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ ହୋଇଛି। ଦିଲ୍ଲୀରେ ପନିପରିବା ସଂରକ୍ଷଣ ନିମନ୍ତେ ଶୀତଳ ଭଣ୍ଡାରଟିଏ ନିର୍ମାଣ କରିବାକୁ ଚାଷୀ ଦାବି କରୁଛନ୍ତି। ଏପଟେ ଚାଷୀଙ୍କ ସମସ୍ୟା ନେଇ ଆମ ନଜର ରହିଥିବା ନେଇ କହିଛନ୍ତି ଗୁଣପୁର ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ। ବିଭାଗ ପକ୍ଷରୁ ଚାଷୀଙ୍କ ନିମନ୍ତେ ସୋଲାର ମାଧ୍ୟମରେ ଶୀତଳ ଭଣ୍ଡାର କରାଯିବାର ବ୍ୟବସ୍ଥା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଯଦି ଏହାର ଅନୁମୋଦନ ହୁଏ, ତେବେ ଅତି ଶୀଘ୍ର କାମ କରାଯିବ ବୋଲି କହିଛନ୍ତି। ଅଭାବୀ ବିକ୍ରିକୁ ନେଇ ଚାଷୀର ମେରୁଦଣ୍ଡ ଭାଙ୍ଗିଥିବା ବେଳେ ଚାଷୀଙ୍କୁ କେବେ ସରକାରୀ ପ୍ରୋତ୍ସାହନ ଦିଆଯିବ, ତାହା ଦେଖିବା ବାକି ରହିଲା। ଅଧିକା ପ୍ରବୃତ୍ତି ଖବର, ଗାଁରେ 70ରୁ ଅଧିକ ଜନସଂଖ୍ୟା ଥିଲେ ହେବ ଦୁଇଟି ନଳକୂପ, ପାନୀୟ ଜଳ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଖରା ଦିନକୁ ଆଖି ଆଗରେ ରଖି 70 ଜନସଂଖ୍ୟା ଥିବା ଗାଁରେ ହେବ ନଳକୂପ। 70ରୁ ଅଧିକ ଜନସଂଖ୍ୟା ଥିଲେ ହେବ ଦୁଇଟି ନଳକୂପ। ଏନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ପାନୀୟ ଜଳ ଯୋଗାଣ ବିଭାଗ। ନଳକୂପ ଖୋଳିବା ପାଇଁ ବିଗତ ସରକାର ପ୍ରକ୍ରିୟା ବନ୍ଦ କରିଥିଲେ। ଅନ୍ୟ ଅସୁବିଧା ହେଲେ ଟ୍ୟାଙ୍କର ମାଧ୍ୟମରେ ଦିଆଯିବ ପାଣି। ଖରାଦିନ ପାଇଁ ପାନୀୟ ଜଳ ବ୍ୟବସ୍ଥା ପାଇଁ ସୋଲାର ମାଧ୍ୟମରେ ପାନୀୟ ଜଳ ଦେବେ ସରକାର। ଜଙ୍ଗଲ ଅଞ୍ଚଳରେ ସମସ୍ୟା ଥିବାରୁ କେନ୍ଦ୍ରକୁ ପ୍ରସ୍ତାବ ଯାଇଛି। ତେବେ 2025 ମାର୍ଚ୍ଚ ସୁଦ୍ଧା 72ଟି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସରିବ। 2026 ମାର୍ଚ୍ଚରେ ମେଗା ପ୍ରୋଜେକ୍ଟ ସରିବ। 3ରୁ 4ଟି ଏଗ୍ରିମେଣ୍ଟ ହୋଇଛି। RWSS ଓ DWSS ଦ୍ୱାରା ରିମୋଟ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ କଲେକ୍ଟର ଓ ସରପଞ୍ଚଙ୍କୁ କ୍ଷମତା ମିଳିଛି। ଗ୍ରିଭାନ୍ସରେ ପ୍ରସ୍ତାବ ଆସିଲେ ତୁରନ୍ତ ହେବ ସମାଧାନ। ସବୁ ପ୍ରକଳ୍ପ ପାଇଁ ଦିଆଯାଉଛି। ଉପକୂଳ ଅଞ୍ଚଳରେ ସାଲାଇନ୍ ପାଣି ଥିବାରୁ 10 ବର୍ଷ ପରେ ମଧୁର ପାଣି ସରିଯାଉଛି। ଏଥିପାଇଁ ଅଧିକ ଆଡି ବନ୍ଧ ନିର୍ମାଣ ହେବ। 75,000 କିଲୋମିଟର ରାସ୍ତା ତିଆରି କରିଛି ଆମ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶାରେ ଗାଁ ରାସ୍ତା ବଢ଼ିବ। ସମସ୍ତ ରାସ୍ତାକୁ ପିଚୁ ରାସ୍ତାରେ ସଂଯୋଗ ହେବ। ଦେଖିବା ପରବର୍ତ୍ତୀ ଖବର, ବଡ଼ ଖବର। 2025 ଫେବୃଆରୀ 15 ଭିତରେ PF ସହିତ ଜଡ଼ିତ ଏହି କାମ କରନ୍ତୁ। ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ EPFO universal account number UAN ସକ୍ରିୟ କରିବା ଏବଂ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଆଧାର ସହିତ ଲିଙ୍କ କରିବାର ଶେଷ ତାରିଖ ଆସନ୍ତା 2025 ଫେବୃଆରୀ 15 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହାଦ୍ୱାରା କର୍ମଚାରୀଙ୍କୁ EPFର ନିଯୁକ୍ତି ଲିଙ୍କ ଇନସେଣ୍ଟିଭ୍, ଯାହାକି ELI ଯୋଜନା ଅଧୀନରେ ଲାଭ ପାଇବା ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ପାଳନ କରିବାକୁ ଅନୁମତି ଦେଇଥାଏ। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ 2025 ଫେବୃଆରୀ 2ରେ ଏକ ସର୍କୁଲାରରେ ଏହି ବୃଦ୍ଧି ନେଇ ଘୋଷଣା କରିଥିଲା। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟର EPFO ସର୍କୁଲାରରେ କୁହାଯାଇଛି ଯେ ସକ୍ଷମ କର୍ତ୍ତୃପକ୍ଷ ବ୍ୟାଙ୍କ ଆକାଉଣ୍ଟଗୁଡ଼ିକର UAN ସକ୍ରିୟକରଣ ଏବଂ ଆଧାର ସିଡିଂ ପାଇଁ ସମୟସୀମା 2025 15 ଫେବୃଆରୀ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି।